ଡାକ୍ତରଖାନାରେ ଚାଲିଛି ଦୁର୍ନୀତି। ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ରୋଗୀଙ୍କୁ ଦିଆଯାଉନି ଖାଇବାକୁ। ଚିକିତ୍ସା ଆଳରେ ଲକ୍ଷ ଲକ୍ଷ ଟଙ୍କା ହେଉଛି ଚଳୁ। ଏଥିସହିତ ରୋଗୀଙ୍କୁ ମିଳୁନି ସଠିକ୍ ସେବା। ଆମେ କହୁଛୁ କପ୍ତିପଦା ଡାକ୍ତରଖାନା କଥା। ଏହି ଡାକ୍ତରଖାନାରେ ରୋଗୀଙ୍କୁ ଦିଆଯାଉନି ଖାଇବାକୁ। ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ସଠିକ୍ ଚିକିତ୍ସା ଦିଆଯାଉନଥିବା ପୂର୍ବରୁ ଅଭିଯୋଗ ରହିଆସିଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଡାକ୍ତରଖାନାର ସେହି ଚିତ୍ର।
କାଲିଠୁ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ଡକ୍ଟର ବି ଟ୍ରିଟମେଣ୍ଟ କରୁଛନ୍ତି, ମୋର ଗଳା କ୍ଲିୟର ହେଉନାହିଁ। ଯଦି ଭଲସେ ଟ୍ରିଟମେଣ୍ଟ କରିବେ ତ କରନ୍ତୁ, ଯଦି ନ କରିବେ ତାହେଲେ ରେଫର କରନ୍ତୁ ଆଉ ଯୁଆଡ଼େ ହେଲେ। ଖାଇବାକୁ ବି କିଛି ଦେଉନାହାନ୍ତି ହସ୍ପିଟାଲ ଭିତରେ। ଦିନ 2ଟା ବେଳେ ଦେଉଛନ୍ତି ରୁଟି, 5 ଟଙ୍କିଆ ବିସ୍କୁଟ ଗୋଟେ, ରୁଟି ଗୋଟେ, କଦଳୀ 2ଟା।
ଗୋଟିଏ ଦିନର ତିନିଥର ଖାଇବାକୁ ଦିଆଯିବାର ନିୟମ ରହିଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି ତାହାର ବ୍ୟତିକ୍ରମ। ରୋଗୀଙ୍କୁ ଗୋଟିଏ ଦିନରେ କେଉଁଦିନ ଥରୁଟିଏ ତ ପୁଣି କେଉଁଦିନ ଆଦୌ ରୋଗୀଙ୍କୁ ଖାଦ୍ୟ ଦିଆଯାଉନି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଏ ବାବଦରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି।
ମୁଁ ତ ଜାଣିନି ଆଜ୍ଞା, ସରକାର ନିୟମର କ'ଣ ଖାଇବା ଦେବା କିସ କରିବା। ଏଇ ବକ୍ତେ ଦେଉଛନ୍ତି। ଆଜି ସକାଳେ ଦେଉନଥିଲେ, ଆଜି ଆପଣମାନେ ଆସିଛନ୍ତି ବୋଲି ଦେଇଦେଲେ। କିନ୍ତୁ ଏଇ ରୁଟି, ପାଉଁରୁଟି 10 ଟଙ୍କା, କଦଳୀ 2ଟା, 5 ଟଙ୍କା ବିସ୍କୁଟ ଗୋଟେ।
ଆଉ କିଛି ଦେଇଛନ୍ତି?
ନା।
ମୟୂରଭଞ୍ଜ କପ୍ତିପଦାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।